ନମସ୍କାର, ଚୁଟକିରେ ବଡ଼ ଖବର ସହିତ ମୁଁ ମୁକେଶ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ମନମୋହନଙ୍କ ନୂଆ ଟିମ୍ ଘୋଷଣା ହେଲା। ବିଜେପି ରାଜ୍ୟ ପଦାଧିକାରୀ ନୂଆ ତାଲିକା। 10 ଜଣ ଉପସଭାପତି, 4 ସାଧାରଣ ସମ୍ପାଦକଙ୍କର ନାଁ ଘୋଷଣା। 10 ଜଣ ସମ୍ପାଦକଙ୍କୁ ମିଳିଲା ସ୍ଥାନ। ମୋଟ 26 ଜଣଙ୍କ ନାଁ ଘୋଷଣା କଲା ରାଜ୍ୟ ବିଜେପି। ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 24 ତାରିଖରେ ଲଘୁଚାପ ସୃଷ୍ଟି ନେଇ ପାଣିପାଗ ବିଭାଗର ଆକଳନ। ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। ସେପଟେ ଦେଶରୁ ବିଦାୟ ନେଲା ମୌସୁମୀ ବାୟୁ। କେନ୍ଦୁଝରରେ ଗ୍ୟାସ୍ ସଙ୍କଟରେ ଜୁଝି ହେଉଛନ୍ତି ଲୋକେ। ମାସ ମାସ ଧରି ଗ୍ୟାସ୍ ବୁକିଂ କରି ବି ପାଇପାରୁନାହାନ୍ତି ସୁବିଧା। ଦୂର ଦୂରାନ୍ତରରୁ ଲୋକେ ଗ୍ୟାସ୍ ଡିଲର ପାଖକୁ ଆସି ନିରାଶ ହୋଇ ଫେରୁଥିବାର ଅଭିଯୋଗ। ଲୋକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। କଟକ ଚୌଦ୍ୱାର ଜେଲରୁ ଦୁଇ କଏଦୀ ଫେରାର ଘଟଣା। 12 ଦିନ ବିତିଲାଣି, ତଥାପି ଦୁର୍ଦ୍ଦାନ୍ତ ଅପରାଧୀଙ୍କର ଟେର ପାଇପାରୁନି ପୋଲିସ। ଏନ୍ବିଡବ୍ଲ୍ୟୁ ଜାରି ପାଇଁ ପୋଲିସର ଯୋଜନା। ଡିଜିପି କହିଲେ ଖୁବ୍ ଶୀଘ୍ର ଧରାପଡ଼ିବେ ଅପରାଧୀ। ଗଞ୍ଜାମ ସାନଖେମୁଣ୍ଡି ଦୁଇ ଗାଁ ମଧ୍ୟରେ ସଂଘର୍ଷ। ସିଙ୍ଗିପୁର ଏବଂ ରତ୍ନମଣିପୁର ଗାଁ ଲୋକଙ୍କ ଭିତରେ ଗଣ୍ଡଗୋଳ। ଉଡ଼ିଲା ଇଟା ପଥର, ବୁଲିଲା ଠେଙ୍ଗାବାଡ଼ି। ଟାୟାର ଜାଳି ଉତ୍ତ୍ୟକ୍ତ ଲୋକଙ୍କର ରାସ୍ତାରୋକ। ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଦେଖିବା ସମ୍ପୂର୍ଣ୍ଣ ଖବର। ମନମୋହନଙ୍କ ନୂଆ ଟିମ୍ ଘୋଷଣା ହେଲା। ବିଜେପି ରାଜ୍ୟ ପଦାଧିକାରୀ ନୂଆ ତାଲିକା। ଏଥିରେ 10 ଜଣ ଉପସଭାପତି, 4 ଜଣ ସାଧାରଣ ସମ୍ପାଦକ ଏବଂ 10 ଜଣ ସମ୍ପାଦକଙ୍କୁ ସ୍ଥାନ ମିଳିଛି। ମୋଟ 26 ଜଣଙ୍କର ନାଁ ଘୋଷଣା କରିଛି ରାଜ୍ୟ ବିଜେପି। ଉପସଭାପତି ବନିଛନ୍ତି ଯତୀନ ମହାନ୍ତି, ଅଶୋକ ମିଶ୍ର, କୁସୁମ ଟେଟେ, ରମେଶ ଚନ୍ଦ୍ର ସାହୁ, କେ ନାରାୟଣ ରାଓ, ଶିବାଜୀ ମହାନ୍ତି, ଭବେନ୍ଦ୍ର ପଣ୍ଡା। ସିପ୍ରା ବାଜପେୟୀ, ସୁଦର୍ଶନ ଗୋୟଲ ଓ ବିଷ୍ଣୁ ଦାସଙ୍କୁ ଉପସଭାପତି ଦାୟିତ୍ୱ ବି ଦିଆଯାଇଛି। ରାଜ୍ୟ ବିଜେପିରେ 4 ଜଣଙ୍କୁ ମିଳିଛି ସାଧାରଣ ସମ୍ପାଦକ ପଦ। ବିରଞ୍ଚି ତ୍ରିପାଠୀ, ଶାରଦା ଶତପଥୀ, ସୀମାଞ୍ଚଳ ଖଟେଇ ଏବଂ ପୂର୍ଣ୍ଣିମା ପ୍ରିୟଦର୍ଶିନୀ ନାୟକ। ସମ୍ପାଦକ ଭାବେ 10 ଜଣଙ୍କର ନାଁ ଘୋଷଣା କରିଛି ବିଜେପି। କାଳନ୍ଦୀ ସାମଲ, ସ୍ମୃତି ପଟ୍ଟନାୟକ, ପିଙ୍କି ପ୍ରଧାନ ପ୍ରମୁଖଙ୍କୁ ସମ୍ପାଦକ ଭାବେ ମିଳିଛି ଦାୟିତ୍ୱ। କେନ୍ଦୁଝର ଜିଲ୍ଲାରେ ରୋଷେଇ ଗ୍ୟାସ୍ ସଙ୍କଟ। ମାସ ମାସ ଧରି ଗ୍ୟାସ୍ ବୁକିଂ କରି ବି ଗ୍ରାହକ ଗ୍ୟାସ୍ ପାଇପାରୁନାହାନ୍ତି। କାହିଁ ଦୂର ଦୂରାନ୍ତରୁ ଲୋକମାନେ ଗ୍ୟାସ୍ ଡିଲର ପାଖକୁ ଆସି ନିରାଶ ହୋଇ ଫେରୁଥିବାର ଅଭିଯୋଗ ଆସିଛି। ଫଳରେ ଲୋକଙ୍କ ମଧ୍ୟରେ ପ୍ରକାଶ ପାଇଛି ଅସନ୍ତୋଷ। ଏପଟେ ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ଏଚ୍ପି ସପ୍ଲାଏ ପଏଣ୍ଟରୁ ସମସ୍ୟା ରହିଛି। କମ୍ପାନୀ ସହିତ କଥା ହୋଇ ଖୁବ୍ ଶୀଘ୍ର ସମାଧାନ କରାଯିବ। ନିମ୍ନମାନର କାମ ଅଭିଯୋଗ। କାମ ନ ସରୁଣୁ ଭାଙ୍ଗିଗଲା ପୋଲ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡ କାନପୁରଠାରେ ନିର୍ମାଣ ହେଉଛି ବୃହତ୍ ନଦୀବନ୍ଧ ପ୍ରକଳ୍ପ। ତୁରନ୍ତ କାମ ସାରି ରବି ଋତୁ ସୁଦ୍ଧା ଲୋକଙ୍କୁ ପାଣି ଯୋଗାଇ ଦେବାର ଯୋଜନା ଥିବା ଏହି ପ୍ରକଳ୍ପ କାମ ନ ସରୁଣୁ ପୋଲ ଭାଙ୍ଗିଯାଇଛି। ଉଚ୍ଚ ବାଲିରୁ କେମୁଡ଼ିଆକୁ ଯାଇଥିବା ଏହି ପୋଲ କାମ ସମ୍ପୂର୍ଣ୍ଣ ନିମ୍ନମାନର କରାଯାଉଥିବାର ଅଭିଯୋଗ ଆସିଛି। ଫଳରେ ପୋଲ ଉପରେ ନିର୍ଭର କରୁଥିବା ଗ୍ରାମବାସୀ ଅସନ୍ତୋଷ ବ୍ୟକ୍ତ କରିବା ସହିତ ଏହି କାର୍ଯ୍ୟର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 24 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ସୃଷ୍ଟି ହୋଇଛି। ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଏକ ଲଘୁଚାପ, ଯାହା ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ପୁଣି ରାଜ୍ୟରେ ବର୍ଷାର ସମ୍ଭାବନା ଦେଖାଦେଇଛି। ସେପଟେ ବିଦାୟ ନେଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସମଗ୍ର ଭାରତରୁ ଅପସାରଣ କରିଛି ମୌସୁମୀ। ଚଳିତ ବର୍ଷ ମୌସୁମୀ ମେ 24 ତାରିଖରେ କେରଳରେ ପହଞ୍ଚିଥିଲା। 2009 ପରଠାରୁ ଚଳିତ ବର୍ଷ ଖୁବ୍ ଶୀଘ୍ର ପ୍ରବେଶ କରିଥିଲା। ଏହା ଜୁଲାଇ 8 ତାରିଖ ଆକଳନର ତାରିଖର 9 ଦିନ ପୂର୍ବରୁ ସମଗ୍ର ଦେଶକୁ ଆଚ୍ଛାଦିତ କରିଥିଲା। ସାଧାରଣତଃ ଏହା ଜୁନ୍ 1 ତାରିଖ ସୁଦ୍ଧା କେରଳରେ ପ୍ରବେଶ କରିବା ସହିତ ଜୁଲାଇ 8 ତାରିଖ ସୁଦ୍ଧା ପୁରା ଦେଶରେ ବର୍ଷା ଆରମ୍ଭ ହୋଇଥାଏ। ସେହିପରି ସେପ୍ଟେମ୍ବର 17 ସୁଦ୍ଧା ଉତ୍ତର ପଶ୍ଚିମ ଭାରତରୁ ପ୍ରତ୍ୟାହାର ଆରମ୍ଭ କରେ ଏବଂ ଅକ୍ଟୋବର 15 ତାରିଖ ସୁଦ୍ଧା ଦେଶରୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର ହୋଇଥାଏ। ବେଆଇନ କରତକଳ ଉପରେ ବନ ବିଭାଗ ଅଧିକାରୀ ଏବଂ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ। 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବେଆଇନ କାଠ ସହିତ ବିଭିନ୍ନ ସାମଗ୍ରୀ ଜବତ। କଟକ ଜିଲ୍ଲା ସାଲେପୁର ବ୍ଲକ ସତ୍ୟଭାମାପୁରଠାରେ କଟକ ଜିଲ୍ଲା ବନ ବିଭାଗ ଅଧିକାରୀ ଏବଂ ଭିଜିଲାନ୍ସ ପକ୍ଷରୁ ହୋଇଛି ମିଳିତ ଚଢ଼ାଉ। ରେଡ୍ ବେଳେ ଘଟଣାସ୍ଥଳରୁ ଲକ୍ଷାଧିକ ଟଙ୍କାର ବେଆଇନ କାଠ, ଟ୍ରାକ୍ଟର ସହିତ କରତକଳର ଯନ୍ତ୍ରାଂଶ ଜବତ ହୋଇଛି। ଏହା ସହିତ କରତକଳ ମାଲିକ କୁନା ମହାନ୍ତିଙ୍କୁ ଧରି ପଚରାଉଚରା କରୁଛି ଟିମ୍। ସେହିପରି କଟକ ଜିଲ୍ଲା ବନ ବିଭାଗ ଏବଂ ଭିଜିଲାନ୍ସର ଅନ୍ୟ ଏକ ଟିମ୍ ସାଲେପୁର ମାରଡ଼ାଠାରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ବେଆଇନ କାଠ, ଟ୍ରାକ୍ଟର ଓ ଯନ୍ତ୍ରାଂଶଙ୍କୁ ଜବତ କରିଛି। ମାଲିକ ଅଟକ ଅଛନ୍ତି।
ଗ୍ରାମବାସୀଙ୍କ ପ୍ରବଳ ବିରୋଧ ପରେ ଜନଶୁଣାଣି ବାତିଲ। ଚମ୍ପୁଆ ରରୁଆ ଗୋଡ଼ା ଗାଁରେ ହେବାକୁ ଥିବା ମେସର୍ସ ବ୍ଲକ ମିନେରାଲ୍ସର ଜନଶୁଣାଣିକୁ ଗ୍ରାମବାସୀ ବିରୋଧ କରିବା ପରେ ବାତିଲ କରିଦିଆଯାଇଛି। ପଥର ଉତ୍ତୋଳନ ପାଇଁ ରାଜ୍ୟ ପ୍ରଦୂଷଣ ବୋର୍ଡ ତରଫରୁ ଅନୁଷ୍ଠିତ ହେବାକୁ ଥିବା ଏହି ଜନଶୁଣାଣିକୁ ଗ୍ରାମବାସୀ ପ୍ରବଳ ବିରୋଧ କରିଥିଲେ, ଯେଉଁଥିପାଇଁ ଏହାକୁ ବାତିଲ କରିବାକୁ ପଡ଼ିଥିଲା। ଗଞ୍ଜାମ ସାନଖେମୁଣ୍ଡି ତହସିଲର ଦୁଇ ଗାଁ ମଧ୍ୟରେ ଜାଗା ବିବାଦ ଉଗ୍ର ରୂପ ଧାରଣ କରିଛି। ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଲାଗି ରହିଛି ବିବାଦ। ଉଭୟ ଗୋଷ୍ଠୀ ତହସିଲ, ବ୍ଲକ ଏବଂ ଜିଲ୍ଲା ପ୍ରଶାସନ ପାଖରେ ଗୁହାରି କରିଥିଲେ ମଧ୍ୟ କୌଣସି ସମାଧାନ ହୋଇପାରିନଥିଲା। ଏଭଳି ଘଟଣା ଦେଖିବାକୁ ମିଳିଛି ସାନଖେମୁଣ୍ଡି ତହସିଲର ସିଙ୍ଗିପୁର ଏବଂ ରତ୍ନମଣିପୁର ଗାଁ ମଧ୍ୟରେ। ଉଭୟ ଗ୍ରାମବାସୀ ନିଜ ଜିଦ୍ରେ ଅଟଳ ରହିବାରୁ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଛି। ଡେଙ୍ଗାଉସ୍ତା ମୁଖ୍ୟ ରାସ୍ତା କଡ଼ରେ ଥିବା ରତ୍ନମଣିପୁରର ହନୁମାନ ବାଟିକା ଜାଗାକୁ ନେଇ ଏହି ବିବାଦ ଦେଖାଦେଇଛି। ରତ୍ନମଣିପୁର ଗ୍ରାମବାସୀ ସେଠାରେ ହନୁମାନ ପ୍ରତିମୂର୍ତ୍ତି କରି ମନ୍ଦିର ଏବଂ ପାର୍କ କରିଥିବା ବେଳେ ସିଙ୍ଗିପୁର ଗାଁ ଲୋକ ସେଠାରୁ ଏହି ମନ୍ଦିର ହନୁମାନ ବାଟିକା ହଟାଇ ମାର୍କେଟ କମ୍ପ୍ଲେକ୍ସ ଏବଂ ଶୌଚାଳୟ ନିର୍ମାଣ ପାଇଁ ଅଡ଼ି ବସିଛନ୍ତି, ଯାହାକୁ ନେଇ ଆଜି ସାନଖେମୁଣ୍ଡି ତହସିଲ କାର୍ଯ୍ୟାଳୟ ଯାଇଥିଲେ ଶହ ଶହ ଗ୍ରାମବାସୀ। ସ୍ଥିତି ନିୟନ୍ତ୍ରଣ ପାଇଁ ବର୍ତ୍ତମାନ ସମୟରେ ସେଠି ବିଏନ୍ଏସ୍ର ଧାରା 163 ଜାରି କରାଯାଇଛି। ନିଶାରେ ଚୁର୍ ହୋଇ ଅଫିସକୁ ଆସିଥିଲେ କିରାଣୀ, ଅଚାନକ ଗସ୍ତ କରି ଧରିଲେ ଜିଲ୍ଲାପାଳ। ତତ୍କ୍ଷଣାତ୍ ନେଲେ କାର୍ଯ୍ୟାନୁଷ୍ଠାନ। ମାତାଲ କିରାଣୀଙ୍କର ଚାକିରି ଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ମୃତ୍ତିକା ସଂରକ୍ଷଣ ଏବଂ ଜଳଛାୟା ପ୍ରକଳ୍ପ କାର୍ଯ୍ୟାଳୟରେ। ଆଜି ସୁବର୍ଣ୍ଣପୁର ଜିଲ୍ଲାପାଳ ନୃପରାଜ ସାହୁ କୌଣସି ଆଗୁଆ ସୂଚନା ନ ଦେଇ ଜଳଛାୟା ପ୍ରକଳ୍ପ କାର୍ଯ୍ୟାଳୟ ପରିଦର୍ଶନରେ ପହଞ୍ଚିଥିଲେ। ସେତେବେଳକୁ କାଳେ ଟେବୁଲ ଉପରେ ଗୋଡ଼ ରଖି ସମ୍ପୂର୍ଣ୍ଣ ନିଶାସକ୍ତ ଅବସ୍ଥାରେ ବସିଥିଲେ ଜଣେ ବରିଷ୍ଠ କିରାଣୀ କାଳୁଚରଣ ମିର୍ଦ୍ଧା। ମଦ ଗନ୍ଧ ବାରି ଜିଲ୍ଲାପାଳ ତାଙ୍କୁ ପଚରାଉଚରା କରିବା ସହିତ ତୁରନ୍ତ ନିଲମ୍ବନ ଆଦେଶ ଦେଇଛନ୍ତି। କିରାଣୀ ଜଣକ ଅନେକ ଥର ମଦ୍ୟପାନ କରି ଅଫିସକୁ ଆସୁଥିବାର ଅଭିଯୋଗ ହୋଇଛି। ମନ୍ଦିର ଲୁଟୁଥିଲେ ମା ପୁଅ ଗ୍ୟାଙ୍ଗ। ଚୋରିରେ ସାମିଲ ଥିଲା ପୁରା ପରିବାର। 50ରୁ ଅଧିକ ମନ୍ଦିରରେ ବୁଲାଇଥିଲେ କଳାକନା। ଧରାପଡ଼ି ଜେଲ୍ ଯାଆନ୍ତି ଏବଂ ପୁଣି ବେଲ୍ରେ ଆସି ଚୋରି କରନ୍ତି। ଜଗତସିଂହପୁର ସଦର ଥାନା ଚଢ଼େଇ ଗାଁରେ ଚଢ଼ାଉ କରି ମନ୍ଦିର ମୂର୍ତ୍ତି ଚୋରି ଗ୍ୟାଙ୍ଗର 4 ଜଣଙ୍କୁ ଗିରଫ କରିଛି ପୋଲିସ। ଗୋଟିଏ ପରିବାରର 3 ପୁଅ ସମେତ ମାକୁ ଗିରଫ କରିଛି ପୋଲିସ। ଆଶ୍ରମ ପାଟଣା ମାଳିତୋଟା ଗାଁର ଜଣେ ବିଧବା ମହିଳା ଏବଂ ତାଙ୍କର 3 ଜଣ ପୁଅଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ମନ୍ଦିର ହୁଣ୍ଡିରୁ ଚୋରି ହୋଇଥିବା 64,000 ଟଙ୍କା ସହିତ 2ଟି ରୂପା ମୁକୁଟ, 2ଟି ସୁନା କାନଫୁଲ, ଦେବାଦେବୀଙ୍କ ମୂର୍ତ୍ତିର ରୂପା ଆଖି, ପିତ୍ତଳ ନାଗମୂର୍ତ୍ତି ଏବଂ ପିତ୍ତଳ ଥାଳି ଆଦି ଜବତ ହୋଇଛି। ଚୋରି ସାମଗ୍ରୀଗୁଡ଼ିକୁ ଏମାନେ ମାଟି ତଳେ ପୋତି ରଖିଥିଲେ। ଜବତ ସାମଗ୍ରୀର ଆନୁମାନିକ ମୂଲ୍ୟ 12 ଲକ୍ଷ ଟଙ୍କା ହେବ ବୋଲି ଜଗତସିଂହପୁର ଏସ୍ପି ସୂଚନା ଦେଇଛନ୍ତି। ପୂର୍ବରୁ ଏହି ଅଭିଯୁକ୍ତମାନଙ୍କ ନାଁରେ ଜଗତସିଂହପୁର, କଟକ, ନାଉଗାଁ, ଭୁବନେଶ୍ୱର, ନିଆଳି ଆଦି ଥାନାରେ 40ରୁ ଅଧିକ ମାମଲା ରହିଛି। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ପୁଣି ଜାମିନ ଆବେଦନ କରିଛନ୍ତି 113 ଅଭିଯୁକ୍ତ। ବ୍ରହ୍ମପୁର ଜିଲ୍ଲା ଦୌରା ଜଜ୍ କୋର୍ଟରେ ଆବେଦନ କରିଛନ୍ତି ପରୀକ୍ଷାର୍ଥୀ। ଆସନ୍ତା 23 ତାରିଖରେ ଜାମିନ ଆବେଦନର ଶୁଣାଣି ହେବ। ଶୁଣାଣି ପୂର୍ବରୁ କ୍ରାଇମବ୍ରାଞ୍ଚକୁ କେସ୍ ଡାଏରୀ ଦାଖଲ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଘଟଣାରେ ଡିଜିପିଙ୍କ ବଡ଼ ବୟାନ, କ୍ରାଇମବ୍ରାଞ୍ଚ ମାମଲାର ସଠିକ୍ ତଦନ୍ତ କରୁଛି, ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଡିଜିପି ୱାଇଭି ଖୁରାନିଆ। ଡିଜିପି କହିଛନ୍ତି, ଯେପରି ପୋଲିସ ରିକ୍ରୁଟମେଣ୍ଟ ପରୀକ୍ଷାରେ କିଛି ତ୍ରୁଟି ଘଟିବ ନାହିଁ, ସେଥିପାଇଁ ପରୀକ୍ଷା ସମୟରେ ପ୍ରତ୍ୟେକ ଜିଲ୍ଲାରେ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସେଥିପାଇଁ ପରୀକ୍ଷା ପୂର୍ବରୁ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଧରିପାରିଥିଲୁ। ସେହି ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଛି, ସବୁ ଅଭିଯୁକ୍ତଙ୍କୁ ଗିରଫ କରାଯିବ। ଅନଲାଇନରେ ମହାପ୍ରସାଦ ବିକ୍ରି ଅଭିଯୋଗ ପରେ ଆକ୍ସନ ମୋଡ୍ରେ ଶ୍ରୀମନ୍ଦିର ପ୍ରଶାସନ। ଅନଲାଇନ୍ ଫୁଡ୍ ଡେଲିଭରି ସଂସ୍ଥା ନାଁରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସାଇବର ଥାନାରେ ଏତଲା। ଅନ୍ନପ୍ରସାଦ ବିକ୍ରି ନାଁରେ ଶ୍ରୀମନ୍ଦିରର ଫଟୋ ଭିଡିଓ ବ୍ୟବହାର କରି ଲୋକଙ୍କୁ ବିଭ୍ରାନ୍ତି କରୁଥିବା ଅଭିଯୋଗରେ ଏତଲା ଦିଆଯାଇଛି। କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଏତଲାରେ ଉଲ୍ଲେଖ କରାଯାଇଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାରେ ପୁଲିସକୁ ବଡ଼ ସଫଳତା। ଗୁଳି କରିଥିବା ସାର୍ପ ସୁଟର ପୋଲିସ ହାତରେ ଧରାପଡ଼ିଥିବା ସୂଚନା ମିଳିଛି। ବିହାରରୁ 2 ଜଣଙ୍କୁ ଉଠାଇ ଆଣିଛି ବ୍ରହ୍ମପୁର ପୋଲିସ। ଏପଟେ ଅନ୍ୟ ଜଣେ ମଦ ବ୍ୟବସାୟୀଙ୍କୁ ଅଟକ ରଖି ମଧ୍ୟ ଘନ ଘନ ଜେରା କରାଯାଉଥିବାର ସୂଚନା ମିଳିଛି। ହତ୍ୟାକାଣ୍ଡ ପଛରେ ବିହାର ଲିଙ୍କ ଥିବା ପୂର୍ବରୁ ସନ୍ଦେହ କରିଛି ପୁଲିସ। ବିହାରୀ ବନ୍ଧୁକରେ ପୀତବାସଙ୍କୁ ହତ୍ୟା କରାଯାଇଥିବା ନେଇ ସନ୍ଦେହ କରାଯାଉଛି। ଏ ଦିଗରେ ଏବେ ତଦନ୍ତ ଚଳାଇଛି ପୋଲିସ। ପୀତବାସଙ୍କ ହତ୍ୟାକାଣ୍ଡକୁ 11 ଦିନ ବିତିଥିବା ବେଳେ ପୁଲିସ ଡିଜି କହିଛନ୍ତି, ଖୁବ୍ ଶୀଘ୍ର ସବୁ ଅଭିଯୁକ୍ତଙ୍କୁ ଗିରଫ କରାଯିବ। ମାମଲାରେ ତଦନ୍ତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସ ହାତରେ ଲାଗିଥିବା କହିଛନ୍ତି ଡିଜିପି। କୋରାପୁଟ ଜିଲ୍ଲା ବେହେରାଗୁଡ଼ା ସ୍ଥିତ ଏଲଜି କନଷ୍ଟ୍ରକ୍ସନ ନାମକ ଏକ କ୍ରସର ୟୁନିଟ୍କୁ ସିଲ୍ କରିଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, କୋରାପୁଟ ଜିଲ୍ଲା ଖଣି ବିଭାଗ ଏବଂ ରାଜସ୍ୱ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରି ଉକ୍ତ କ୍ରସରକୁ ସିଲ୍ କରାଯାଇଛି। ସମ୍ପୃକ୍ତ କ୍ରସର ୟୁନିଟ୍ ନିୟମ ମାନୁନଥିବାରୁ କିଛି ମାସ ତଳେ ଜିଲ୍ଲାରେ ଟାସ୍କ ଫୋର୍ସ ଗଠନ କରାଯାଇ ନୋଟିସ୍ କରାଯାଇଥିଲା। ନୋଟିସ୍ କରିବା ସତ୍ତ୍ୱେ କ୍ରସର ମାଲିକ କୌଣସି ଉତ୍ତର ଦେଇନଥିଲେ, ତେଣୁ କ୍ରସରଟିକୁ ସିଲ୍ କରାଯାଇଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଗାଇଡଲାଇନ୍ ଅବମାନନା କରୁଥିବାର ସମସ୍ତ କ୍ରସର ୟୁନିଟ୍ ଉପରେ ଆଗକୁ ଚଢ଼ାଉ ଜାରି ରହିବ ବୋଲି ଅଧିକାରୀମାନେ କହିଛନ୍ତି। ଆଉ ଦିନ କେଇଟା ପରେ ଆଲୋକର ପର୍ବ ଦୀପାବଳି। ଦୀପାବଳିରେ ବାଣ ଫୁଟାର ରହିଛି ନିଆରା ପରମ୍ପରା। ସେଥିପାଇଁ ମିନି ଶିବକାଶୀ ଭାବରେ ପରିଚିତ ଜଟଣୀରେ ଏବେଠୁ ଜମିଲାଣି ବାଣ କାରବାର। ବ୍ୟବସାୟିକ ପେଣ୍ଠସ୍ଥଳୀ ଭାବରେ ଜଟଣୀର ରହିଛି ପ୍ରସିଦ୍ଧି। ଏବେ ବାଣର ସିଜିନ୍ ଚାଲିଥିବାରୁ ଏଥିପାଇଁ ବଜାରରେ ଗହଳି ଚହଳି। ଚଳିତ ବର୍ଷ ସହରଠୁ ଦୂର ଶରତ ପାଇକରାୟ ଷ୍ଟାଡିୟମରେ 105ଟି ଦୋକାନ ପାଇଁ ମିଳିଛି ପ୍ରଶାସନର ଅନୁମତି। ଚଳିତ ବର୍ଷ ଜଟଣୀ ଥାନା ଅଞ୍ଚଳରେ 105 ଏବଂ ଇନଫୋଭାଲି ଥାନା ଅଞ୍ଚଳରେ 30ଟି ଦୋକାନକୁ ମିଳିଛି ଅନୁମତି।
କଳା, ସଂସ୍କୃତି, ଐତିହ୍ୟ ବହନ କରୁଥିବା ରୌପ୍ୟ ନଗରୀରେ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକ ନାଟ୍ୟୋତ୍ସବ ଆୟୋଜିତ। କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଜିଲ୍ଲାପାଳ। ଓଡ଼ିଆ ସିନେ ଜଗତର ଭେଟେରାନ କଳାକାର। ଜିଲ୍ଲାର ଏହି କଲେଜ ଏହି ନାଟ୍ୟ ଉତ୍ସବରେ ଭାଗ ନେଇଥିବା ବେଳେ 11ଟି କଲେଜ ସ୍କ୍ରିନିଂ ପାଇଁ ମନୋନୀତ ହୋଇଥିଲେ। ପ୍ରଥମ ଦିନରେ 3ଟି ନାଟକ ପରିବେଷଣ ହୋଇଥିଲା। ବିଶ୍ୱର ସବୁଠୁ ବଡ଼ ମାଲବାହୀ ବିମାନରେ ଆମେରିକାରୁ ଚେନ୍ନାଇ ଆସିଲା ବିଶାଳ ସାଟେଲାଇଟ୍। ୟୁକ୍ରେନ୍ର ଅଣ୍ଟୋନୋଭ 124 କାର୍ଗୋ ବିମାନରେ ଆମେରିକୀୟ କମ୍ପାନୀ ଏଏସ୍ଏଟ୍ ସ୍ପେସ୍ ମୋବାଇଲର 6500 କିଲୋଗ୍ରାମ ବ୍ଲୁବର୍ଡ 6 ସାଟେଲାଇଟ୍କୁ ଚେନ୍ନାଇରେ ପହଞ୍ଚାଇଛି। ଏହି ସାଟେଲାଇଟ୍କୁ ଇସ୍ରୋ ଲଞ୍ଚ କରିବ। ଏହା ସ୍ପେସ୍ରୁ ସରଳ ମୋବାଇଲ ଫୋନ୍କୁ ଇଣ୍ଟରନେଟ୍ ପ୍ରଦାନ କରିବାର ଅଭିନବ ପ୍ରକଳ୍ପର ଏକ ଅଂଶ। ଏହି ସାଟେଲାଇଟ୍କୁ ଚେନ୍ନାଇରୁ ଟ୍ରକ୍ ଦ୍ୱାରା ସତୀଶ ଧାୱନ ସ୍ପେସ୍ ସେଣ୍ଟର ଶ୍ରୀହରିକୋଟାକୁ ନିଆଯାଉଛି, ଯାହା ଚେନ୍ନାଇରୁ 85 କିଲୋମିଟର ଦୂରରେ ଅବସ୍ଥିତ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।